समर्पयामिभ्यं नमो नमः। ॐ चंद्रशेखराय नमो नमः। बोलो चंद्रशेखर बाबा की जय। दानं वानराणामिधीशं रघुवामी। ॐ नमो।
ଜୁହାର ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେ ବିଜେପୁର ବିଜେଡିର ବିଧାୟକ ପ୍ରାର୍ଥିନୀ ରୀତା ସାହୁ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ। ଗତକାଲି ନିଜର ନାମାଙ୍କନ ପତ୍ର ଦାଖଲ କରବାର ପରେ କାଲି ହିଁ ରୀତା ତାଙ୍କର ନିର୍ବାଚନ ପ୍ରଚାରର ମୂଲ କଲେ ବରପାଲି ବ୍ଲକ ରେମତା ପଞ୍ଚାୟତ ଗାଁନୁ। ସ୍ଥାନୀୟ ସବୁ ମନ୍ଦିରରେ ପୂଜା କରି ଗାଁବାସୀମାନଙ୍କନୁ ଭୋଟ ଭିକ୍ଷା କରି ଗଲି ଗଲି ଯାଇକରି ପ୍ରଚାର କରିଥିଲେ ରୀତା। ରେମତା ପରେ କୃଷକପଲ୍ଲୀରେ ବି ସେ ପ୍ରଚାର କରିଥିଲେ। ଇଥର ବିଜେଡିର ସ୍ଲୋଗାନ ରହିଛେ ଡବଲ ଶଙ୍ଖ, ଅର୍ଥାତ୍ ସାଂସଦ ବିଧାୟକ ଦୁହିଁ ସିଟ୍ରେ ଭୋଟ ଦେବେ ଆଉ ଶଙ୍ଖରେ ହିଁ ଦେବେ। ରେମତା ଆଉ କୃଷକପଲ୍ଲୀରେ ରୀତାଙ୍କେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ଆଉ ଦେ ମାଲା ଦିଅ। ଟିକେ ଆସ। ନା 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 ନା, ଆଉ ଗୋଟେ ଦିଅ ମାଲା। ରୀତା ସାହୁ ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ। ଯେନ୍ତା କରି ଏଥର ତିନ ହଁ ରଣେଶ୍ୱର ରାମଚଣ୍ଡୀ ମାଙ୍କର ଆଶୀର୍ବାଦ ଦେଇକରି ଆଜି ନିର୍ବାଚନ ପ୍ରଚାର କରିବାକୁ ଯାଉଛନ୍। ବାବା ଚନ୍ଦ୍ରଶେଖରଙ୍କ ଆଶୀର୍ବାଦ ନେବା ନେଇକରି ଯାଇକରି ନିର୍ବାଚନ ପ୍ରଚାର କଲେ ଆମର ଗାଁ ବାହାରିଛନ୍। ବାବା ବୀର ହନୁମାନ ବୀରଙ୍କ ଆଶୀର୍ବାଦ ନେଇକରି ଆମର ଗାଁ ନିର୍ବାଚନ ପ୍ରଚାର କରିବା ଲାଗି ବାହାରିଛନ୍ ଏବଂ ଆମର ଗାଁର ରାଧାକୃଷ୍ଣ ଭଗବାନ ଏବଂ ଲିଙ୍ଗେଶ୍ୱର ବାବା ତଥା ଆମର ଗାଁର ସବୁ ଦେବ ଦେବୀଙ୍କୁ ଆଜ ସାକ୍ଷୀ ରଖିକରି ଆଜ ନିର୍ବାଚନ ପ୍ରଚାର ଆମର ଗାଁ କରବାକେ ଯାଉଛେ ରେମତାନ। ଏସବୁ ବୋଲିକି ଆମର ଭାଗ୍ୟ ବହୁତ ଯେ ନିଶ୍ଚିତ ଭାବେ ତୃତୀୟ ଥର ଲାଗି ଆମର ଏ ବିଜେପୁରରେ ଶ୍ରୀମତୀ ରୀତା ସାହୁଙ୍କୁ ବିପୁଳ ଭୋଟରେ କେନ୍ତାକରି ଆମେ ଜିତାବ ଶଙ୍ଖ ଚିହ୍ନକେ ଭୋଟ ଦେଇକରି, ଏଇଟା ଆପଣମାନଙ୍କର ହାତରେ ରହିଲା। ମା ମାନେ ବହୁତ ଆଇଛନ୍, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ରୀତା ସାହୁ ଯେନ୍ତା ଆମର ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଇଛନ୍, ଏ ନିର୍ବାଚନ ମଣ୍ଡଳୀ ଯେନ୍ତା ଶାନ୍ତ ଶିଷ୍ଟ ଅଛେ, ଆଜ ତାଙ୍କର ମମତାର ତଲେ ଆମେ ସମସ୍ତେ ଅଛୁ। ଏ ମମତା ସମସ୍ତଙ୍କୁ ମିଳୁଥାଉ, ମା ରାମଚଣ୍ଡୀଙ୍କର ଆଶୀର୍ବାଦ ତାଙ୍କୁ ଥାଉ ଏବଂ ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ ଯେ ଆମର ଗାଁ, ଆମର ନିର୍ବାଚନ ମଣ୍ଡଳୀ ବହୁତ ଆଗକେ ଯିବା। ଧନ୍ୟବାଦ, ନମସ୍କାର। ରୀତା ସାହୁ, ରୀତା ସାହୁ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନିର୍ବାଚନୀ ପ୍ରଚାରର ପ୍ରଥମ ଦିନ ଆଉ ମୁଇଁ ମାଆଙ୍କର ଆଶୀର୍ବାଦ ନେଇକରି ଆମ ରେମତା ଗାଁରୁ ଆରମ୍ଭ କରୁଛେ, ପ୍ରଚାରର ଆରମ୍ଭ କରୁଛେ। ଆପଣମାନଙ୍କ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଚାହୁଁଛେ। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆମର ରେମତାରେ ଲାଗୁ ହେଇଛି, ଆପଣମାନେ ଉପଭୋଗ କରିପାରିଛନ୍। ଆଉ ଆଗାମୀ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ହେବାର ଲାଗି ନିଶ୍ଚିତ ଭାବେ ଆଉ ଥରେ ଆସୁଛନ୍ ଆଉ ସମସ୍ତଙ୍କ ସହଯୋଗ ଚାହୁଁଛେ ନିର୍ବାଚନ ମଣ୍ଡଳୀକେ ଆଗକୁ ନେବାର ଲାଗି। ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ସମସ୍ତେ ଦୁଇଟା ଭୋଟ, ଏମପି ଏମଏଲଏ ଦୁଇଟା ଭୋଟ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଏଥର ଆମେ ଦୁଇ
ଆଜି ଉପସ୍ଥିତ ଆମର ରେମତା ଗ୍ରାମବାସୀର ସମସ୍ତ ଗୁରୁଜନ ମାନେ, ବଡ଼ ବଡ଼ ମୋର ମା ମଉସୀ ମାନେ, ଆମର ଯିଏ ଆଜି ପ୍ରାର୍ଥୀ ଅଛନ୍ ଶ୍ରୀମତୀ ରୀତା ସାହୁ, ତରଣୀ ଦାଦା, ଯାହା ବି ହଉ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ପହଲା ଆମର ଆସିକରି ରେମତା ଗାଁରେ ଆମର ରଣେଶ୍ୱର ରାମଚଣ୍ଡୀ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ସବୁନ ପୂଜା ପାଠ କରିକିରି ତାଙ୍କର ରେମତା ଠାନୁ ଆରମ୍ଭ ହେଲା। ଆସବା 20 ତାରିଖ ଯେତେବେଳେ ଆମର ଦୁଇଟା ଭୋଟ ଅଛେ, ବିଧାନସଭା ଗୁଟେ ଆଉ ପାର୍ଲାମେଣ୍ଟ ଭୋଟ ଗୁଟେ, ଦୁଇଟା ଆମେ ଶଙ୍ଖ ଚିହ୍ନରେ ଦେମା, ବିପୁଳ ଭୋଟରେ ଜିତାମା। ଆଜ ଯେନ୍ତା ଆମେ ରେମତାନୁ ଆରମ୍ଭ କରୁଛୁ, ଯେତେବେଳେ ଭୋଟ ଗଣତି ସରିଯିବା, ଯେତେବେଳେ ରୀତା ସାହୁ ଲାଖେ ଭୋଟରେ ଜିତିଗଲେ ବୋଲବେ, ଜିତି ସାରିଲା ପରେ ବି ରୀତା ସାହୁ ପହଲା ଆସିକରି ରେମତା ଥାନେ ଇନ ମିଟିଂ କର୍ମା। ଯେତେବେଳେ ଜିତି ସାରିଲା ପରେ ତାକୁ ମନ୍ତ୍ରିମଣ୍ଡଳରେ ଯେତେବେଳେ ଆମେ 2 ନମ୍ବର ମନ୍ତ୍ରୀ ହିସାବରେ ଦେଖମା, ମନ୍ତ୍ରୀ ହିସାବରେ ହେଇସାରିଲା ପରେ ବି ରେମତା ଗାଁନୁ ଇଠାନୁ ପହିଲା ଫେର ଆରମ୍ଭ ହେବା। ସେ ମନ୍ତ୍ରୀ ହେଇସାରିଲା ପରେ ଇନକେ ଡାଇରେକ୍ଟ ଆସିବେ, ଘରକେ ବି ନାଇଁ ଯାନ୍। ଅଖଣ୍ଡ ଜଲୁଛେ ତାଙ୍କର ନାଁରେ। ସେଥିର୍ଲାଗି ମୁଇଁ ମୋର ରେମତା ଗ୍ରାମବାସୀ ଅଞ୍ଚଳର ସମସ୍ତଙ୍କର ଯାହା ବି ହଉ ଗୋଟେ ମାର ଆଶୀର୍ବାଦ, ମାଟିର ଆଶୀର୍ବାଦ, ସବୁବେଳେ ଆପଣମାନଙ୍କର ସ୍ନେହ ମମତା ଶ୍ରଦ୍ଧା ଥାଉ ସେ ମା ପ୍ରତି, ଆର୍ ମା ବି ଶ୍ରଦ୍ଧା ସ୍ନେହ ଥାଉ ଆମର ଗ୍ରାମବାସୀ ପ୍ରତି। ଏତିକି କହିକରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି।
ମା ମାନେ, ତୁମେ ମାନେ କାହାକେ ଭୋଟ ଦେବ?
କେନ ଥିଲୁ ରେ ଆଦିତ୍ୟ? ଇଆଡ଼େ ମୋଟା ଟିକେ ଦେଖିନେଇଥିବୁ। ଚାଲ।
ଆରେ ଚାଲ, ଟିକେ ଚାଲ ଦେଖି।
ଚାଲ ନା, ତୁମେ ଆଗକେ ଚାଲ, ଚାଲ, ତୁମେ ଚାଲ ଆଗ।
ନୂଆ ପାଇପ୍ କନେକ୍ସନ୍ ଯେନ୍ ଆସିଛେ କି ସେଟା ସବୁ
କାମ।